ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ପ୍ରବଳ ବର୍ଷା ହେବା ଦ୍ୱାରା ବିଶେଷ କରି ଚାଷ କ୍ଷତି ହେବାର ସମ୍ଭାବନା ରହିଛି। ବର୍ଷାରେ ଯେପରି ଫସଲ ନଷ୍ଟ ନ ହୁଏ, ସେ ନେଇ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀକୂଳ ଛାନିଆ। ଧାନ କଟା ସହିତ ଫସଲ ଅମଳ ପାଇଁ ଜୋରଦାର ଚାଲିଛି କାମ। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। କୈଳାସ, ବର୍ତ୍ତମାନ ଯଦି କହିବା ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଛି ଆଉ ବେଶୀ ଭୟଭୀତ ହୋଇଛନ୍ତି ଚାଷୀ କୂଳ। ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀ ନାରାୟଣ, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଏବଂ ଗତକାଲି ମଧ୍ୟ ଦୁଇଟି ମଧ୍ୟ ବୈଠକ କରାଯାଇଥିଲା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ସମସ୍ତ ପ୍ରକାର ଗ୍ରାଉଣ୍ଡ ଲେଭେଲରେ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଥିଲା ଏବଂ ଏହା ସହିତ ବିଡ଼ିଓ ଠାରୁ ଆରମ୍ଭ କରି ତହସିଲଦାର ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ସତର୍କ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ଯେଉଁ ନଦୀ କୂଳିଆ ଠାରୁ ଆରମ୍ଭ କରି ସମୁଦ୍ର କୂଳିଆ ଅଞ୍ଚଳରେ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ, କାହାର କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ବର୍ତ୍ତମାନ ଯେହେତୁ ଚାଷ ଅମଳର ସମୟ ରହିଛି ଏବଂ ଏହି କ୍ଷେତ୍ରରେ ଯଦି ଲଗାଣ ବର୍ଷା ହୁଏ ତେବେ ନିହାତି ଭାବେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେବା ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଚାଷୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଯେହେତୁ ଆଜି ସନ୍ଧ୍ୟା ସମୟରୁ ଗଞ୍ଜାମ ଜିଲ୍ଲାରେ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି, ସେହି ପରିମାଣରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ, ଚାଷୀମାନଙ୍କୁ ବିଶେଷ କରି ସତର୍କ କରାଯାଇଛି ଏବଂ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସତର୍କ କରାଇବେ ଏବଂ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଇବେ ଏବଂ ଯେଉଁ କଟା ଧାନ ରହିଛି, ଯେଉଁ ପାଚି ଯାଇଛି, ସେଇ ଧାନକୁ ଆଣି କିଭଳି ଭାବେ ସଂରକ୍ଷିତ କରି ରଖାଯିବ, କୌଣସି ପ୍ରକାର ପଞ୍ଚାୟତର ଗୋଦାମ ଗୃହ ହେଉ ଅଥବା ଅନ୍ୟ କୌଣସି ଗୃହରେ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ ଯାହାକି ତହସିଲଦାରମାନଙ୍କୁ କୁହାଯାଇଛି। ଏବଂ ଅନ୍ୟପଟେ ଯେଉଁ କଞ୍ଚା ଧାନ ରହିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 80% ଧାନ ଯେଉଁ ବର୍ତ୍ତମାନ କଞ୍ଚା ଅବସ୍ଥାରେ ଚାଷ ଜମିରେ ପଡ଼ି ରହିଛି, ତାହାର କିଭଳି ଭାବେ ସୁରକ୍ଷା ଦିଆଯିବ ସେଥି ନିମନ୍ତେ ମଧ୍ୟ ଜିଲ୍ଲାପାଳ ନିଜେ ତହସିଲଦାରମାନଙ୍କୁ ମଧ୍ୟ କହିଛନ୍ତି ଯେ ଗାଁ ଗାଁ ବୁଲି ପଲିଥିନ୍ ଯଦି ଆବଶ୍ୟକ ପଡ଼େ ପଲିଥିନ୍ ବାଣ୍ଟିବେ, ନଚେତ୍ କିଭଳି ଭାବେ ସେଇ କଞ୍ଚା ଧାନକୁ ସୁରକ୍ଷିତ କରି ରଖିବେ ସେ ନେଇ ମଧ୍ୟ ପଦକ୍ଷେପ ନେବେ। ଯଦି ଅନ୍ୟପଟେ କଥା କହିବା, ଯେହେତୁ ଜିଲ୍ଲାରେ ଲଗାଣ ବର୍ଷା ରହିବ, ଆଜି ରାତି ସନ୍ଧ୍ୟାଠାରୁ ଆରମ୍ଭ କରି ଆସନ୍ତାକାଲି ମଧ୍ୟ ବର୍ଷା ରହିବା ଯେଉଁ ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପାଖାପାଖି 45ଟି ଟିମ୍ ମଧ୍ୟ ମୁତୟନ ହୋଇଛି। ସେଥିମଧ୍ୟରେ 9ଟି ଓଡ୍ରାଫ ଟିମ୍ ରହିଥିବା ବେଳେ 6ଟି ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଏବଂ 30ଟି ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ରହିଛନ୍ତି। ଏବଂ ସେମାନେ ଯାହାକି ଆଜି ସକାଳ ମଧ୍ୟାହ୍ନ ସମୟରେ ମଧ୍ୟ ଯେଉଁ 9ଟି ଓଡ୍ରାଫ ଟିମ୍ ଆସି ପହଞ୍ଚିବାର ମଧ୍ୟ ଯାହାକି ସମ୍ଭାବନା ରହିଛି। ଏବଂ ଏହା ପରେ ପରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିବେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଅଧିକାରୀମାନେ ପହଞ୍ଚିବେ। ଏବଂ ବିଶେଷ କରି ଯଦି ରହିଛି ପାତ୍ରପୁର ବ୍ଲକ ଅଞ୍ଚଳ ରହିଛି, ଯେହେତୁ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି, ସେହି ପାତ୍ରପୁର ବ୍ଲକ ଅଞ୍ଚଳରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଆଉ ଗୋଟିଏ ଓଡ୍ରାଫ ଟିମ୍ ଯାହାକି ଗୋପାଳପୁରରେ ରହିବା ନେଇ ମଧ୍ୟ ବର୍ତ୍ତମାନ ସୂଚନା ମିଳିଛି। ଏବଂ ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଏବଂ ଯେଉଁଠାରେ କୌଣସି ପ୍ରକାର ଯେହେତୁ ଲଗାଣ ବର୍ଷା ହୁଏ ତେବେ କିଭଳି ଭାବେ।
କୈଳାସ, ଟିକେ ବର୍ତ୍ତମାନ ପାଗ କେମିତି ଅଛି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ନିକଟବର୍ତ୍ତୀ ଅଞ୍ଚଳରେ?
ଦେଖନ୍ତୁ, ନିହାତି ବର୍ତ୍ତମାନ ପାଗ ଶୁଖିଲା ରହିଛି, ସେଭଳି କୌଣସି ପ୍ରକାର ପାଗର ପରିବର୍ତ୍ତନ ଆସିପାରି ନାହିଁ। କିନ୍ତୁ ତଥାପି ମଧ୍ୟ ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ଲଗାଣ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ନିହାତି ଏବେ ସନ୍ଧ୍ୟା ସମୟରେ ହିଁ ପାଗର ପରିବର୍ତ୍ତନ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ନିହାତି ଏବେ ଦେଖାଯାଉ କେତେ ପରିମାଣରେ ପାଗର ପରିବର୍ତ୍ତନ ହେଉଛି ଏବଂ ସେହି ପରିବର୍ତ୍ତନକୁ ଦୃଷ୍ଟି ରଖି ଯେହେତୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ତାଙ୍କ ମିଶନ ଯେଉଁ ରହିଛି ଜିରୋ କାଜୁଆଲିଟି ସହିତ ଜିରୋ କ୍ରପ୍ ଲସ୍, ଏହା ମଧ୍ୟ କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି ତାହା ମଧ୍ୟ ଜଣାପଡ଼ିବ। ଏବଂ ଅନ୍ୟପଟେ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ଅନେକ ଗୁଡ଼ିଏ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ଯେହେତୁ ଗୋପାଳପୁର ଠାରୁ ଆରମ୍ଭ କରି ପାଖାପାଖି 7ରୁ 8 କିଲୋମିଟର ପର୍ଯ୍ୟନ୍ତ ପାଖାପାଖି 10ରୁ ଅଧିକ ଗାଁ ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଯଦି ଲଗାଣ ବର୍ଷା ହୁଏ ତେବେ ସେମାନେ ଯାହାକି କଚ୍ଚା ଘରୁ ପକ୍କା ଘରକୁ ଯିବେ ଏବଂ ଏହା ସହିତ ବାତ୍ୟା ଜିଲ୍ଲାର ଯେଉଁ ରହିଥିବା 100ରୁ ଅଧିକ ଯେଉଁ ବାତ୍ୟାଶ୍ରୟ ସ୍ଥଳ ରହିଛି, ସେଇ ବାତ୍ୟାଶ୍ରୟ ସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ବାତ୍ୟାଶ୍ରୟ ସ୍ଥଳ ଗୁଡ଼ିକରେ ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ଜେନେରେଟର ସହିତ ଲୋକମାନେ ରହିବା ପିଇବା ପାଇଁ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯେଉଁ ଅଞ୍ଚଳରେ ବାତ୍ୟାଶ୍ରୟ ସ୍ଥଳ ନଥିବ ସେହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ସ୍କୁଲ ଗୁଡ଼ିକୁ ମଧ୍ୟ ସଫେଇ କରି ସଜାଡ଼ା ଯାଇଛି, ପ୍ରସ୍ତୁତ କରି ରଖାଯାଇଛି।
ମୋଟାମୋଟି ଭାବେ କୈଳାସ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଯେଭଳି ଭାବରେ ଜିରୋ କାଜୁଆଲିଟି ଆଉ ଜିରୋ କ୍ରପ୍ ଲସ୍ କଥା ଆପଣ କହୁଥିଲେ ଯେ ଏହାକୁ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ।
ଯଦି କୌଣସି ପ୍ରକାର
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।